600 ଗ୍ରାମ।
ନମସ୍କାର, ମୁଁ ଅନୁ ଆପଣଙ୍କୁ welcome କରୁଛି ଆଜିର ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି। ଆଉ ଆଜି ଆମର କ'ଣ ହେଉଛି କ'ଣ ନାହିଁ ଘରେ, ମୁଁ ଆପଣଙ୍କୁ ସବୁ ସେୟାର କରୁଛି। ଆଜି ଯାଇଛନ୍ତି ସବୁ କିଣିବାକୁ ମାଛ। କେଉଁ ମାଛ କ'ଣ ଆସୁଛି, କେମିତି କ'ଣ କରୁଛି, ଚାଲନ୍ତୁ ମୋ ସହିତ ସେୟାର ହୁଅନ୍ତୁ। ମୁଁ ଯାହା କରୁଛି ଡିଟେଲ୍ ଆପଣଙ୍କୁ ଦେଖାଉଛି। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଭାତ ଗଳା ହଉଛି। ମାଛ ଆସିନି, ଆସିଲେ ହବ। ଆପଣମାନେ ଘରେ କ'ଣ କ'ଣ ଖାଇବା ହେଉଛି କମେଣ୍ଟ ମାଧ୍ୟମରେ ଜଣେଇବେ। କେତେ ବଡ଼ ଡେକ୍ଚି ଦେଖନ୍ତୁ। ଏମିତି ସମସ୍ତେ ଖାଇବେ ତ।
ଆଜି କେତେ?
ହଜାରେ ନେବେ 900 ଟଙ୍କା। ଦିଟାରେ କିଲେ, ତିନିଟାରେ କିଲେ ଆଜ୍ଞା। ଦିଟାରେ କିଲେ, ତିନିଟାରେ କିଲେ।
ଆଉ ବୁଝି ଆସ।
କେତେ ପଡ଼ିଛି?
ହଁ।
600 ଗ୍ରାମ।
ଇଏ ହେଉଛି ପ୍ୟାମ୍ପଲେଟ୍ ମାଛ। ଦେଖନ୍ତୁ କେମିତି ପିସ୍ ପ୍ୟାମ୍ପଲେଟ୍ର। ପାମ୍ପଲେଟ୍ ମାଛ ଦେଖନ୍ତୁ, ପାମ୍ପଲେଟ୍ ମାଛ। ଆକୁ ଯାଉଛି ଲୁଣ ଧୋଇବି। ଦେଖନ୍ତୁ, ମାଛକୁ କ୍ଲିନ୍ କରିକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇ ରଖିଦେଲି। ଦେଖନ୍ତୁ, ମସଲାରେ ଟମାଟୋ, ଜିରା, ସୋରିଷ, ପିଆଜ, ଶୁଖିଲା ଲଙ୍କା, ରସୁଣ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମାଛ ଭଜା ଚାଲିଛି। ଦେଖନ୍ତୁ, ଲମ୍ବା ଲମ୍ବା ପିସ୍। ଆଳୁ ପକେଇଦେବା ଟିକେ ମାଛରେ, ଆଉ ଆଳୁ ଟିକେ ଭାଜିଦେବା। ଆଉ ଫୁଟଣ ପକେଇଲି ତେଲରେ, ଫୁଟଣ, ସୋରିଷ ମସଲାଟା ପକେଇଦେଲି। ଏଥିରେ ଲୁଣ ହଳଦୀ ପକେଇବି। ହଳଦୀ ପକେଇଦେଲି, ଲୁଣ ବି ପକେଇଦେଲି। ଚାଲନ୍ତୁ ଟିକେ କଷିଦେବା। ସୋରିଷ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ କଷିଦେବା। ଏଇ ମସଲାରେ ଆଳୁଟା ପକେଇଦେବା, ଆଳୁ ଯେଉଁ ଭାଜିକି ରଖିଥିଲେ। ଦେଖନ୍ତୁ, ମସଲା ଆମର ପୁରା ଆଳୁ ସହିତ ଫୁଟୁଛି। ଏଥିରେ ମାଛ ପକେଇବା। ମାଛ ପକା ଷ୍ଟାର୍ଟ ହେଲା ଏଥର। ଏଇ ପାମ୍ପଲେଟ୍ ମାଛ ଲାଞ୍ଜ, ଏଇଟା ତା ମୁଣ୍ଡ।
ଆଉ ଏଥିରେ ଖଣ୍ଡେ ଆମ୍ବୁଲ ପଡ଼ିବ। ଟିକେ ଫୁଟିଯାଉ, ଟିକେ ଯାଉ, ଆମ୍ବୁଲ ପକେଇଦବା। ଦେଖନ୍ତୁ, ପାମ୍ପଲେଟ୍ ମାଛ ତରକାରୀ ପୁରା ଅଲରେଡ଼ି ରେଡ଼ି। ଏଥର ଆମ୍ବୁଲ ଗୋଟେ ପକେଇବା। ଆମ୍ବୁଲ ପକେଇଦେଲି। ଲାଷ୍ଟରେ ଧନିଆ ପତ୍ର। ପାମ୍ପଲେଟ୍ ମାଛ ସୋରିଷ ଝୋଳ ପୁରା ରେଡ଼ି। ଏଥର କାଢ଼ିଲା ବେଳକୁ ଆପଣଙ୍କୁ ଦେଖେଇବି। ମାଛ ତରକାରୀ, ପାମ୍ପଲେଟ୍ ମାଛ ତରକାରୀ। ଆଜିର ମେନୁ ଆମର କଲରା ଭଜା ଆଉ ଡାଲି ଆଉ ଭାତ ତ ସବୁ। ତ ଆଜିର ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ମୋ ପାମ୍ପଲେଟ୍ ମାଛ ତରକାରୀ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା ହେବି। ବାଏ ବାଏ, ଟେକ୍ କେୟାର, ଜୟ ମା ବି, ଜୟ ଜଗନ୍ନାଥ।